ସିଦ୍ଧେଶ୍ୱର ପୀଠରେ ଜନସମାଗମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକର ପାର୍ଶ୍ୱରେ ଥିବା ଦେଉଳଝରିଠାରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ଥିବା 108 ଉଷ୍ମ ପ୍ରସ୍ରବଣ କୁଣ୍ଡ ପ୍ରସିଦ୍ଧ ଓ ଏଠାରେ ଥିବା କିଆବଣ ଭକ୍ତଙ୍କୁ ଆହୁରି ଆକର୍ଷିତ କରିଥାଏ। ଏଠାକୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଥାନ୍ତି। ଅନୁଗୁଳରୁ ଚିନ୍ମୟ କର୍ଣ୍ଣଙ୍କ ରିପୋର୍ଟ, SS news Odia.
ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ରଜତ କର୍ଣ୍ଣ। ଏଠି ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ ପାଇଁ ମୁଁ ବହୁତ ଦୂରରୁ, ଏତେ ଦୂରରୁ ଆସିଛି। ଆଉ ଏଠି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଏଠାରେ ଉଷ୍ମ ପ୍ରସ୍ରବଣ ମଧ୍ୟ ରହିଅଛି, ଯାହାକି ପ୍ରକୃତିକୁ ଆହୁରି ସୁନ୍ଦର ବି କରୁଛି। କିଆବୁଦା ମଧ୍ୟ ରହିଅଛି। ଏଠାରେ ବୁଲିକି ଆସିକି ମା ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ଅଛି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।